ପ୍ରତିଷ୍ଠା ଦିବସରେ ନବୀନଙ୍କ ଚରମ ବାଣୀ। ଭୂପିନ୍ଦରଙ୍କ ଉପରେ ରାଗିଲେ ନବୀନ। ମଞ୍ଚ ଉପରୁ ଭୂପିନ୍ଦରଙ୍କୁ ନାଲି ଆଖି ଦେଖାଇଲେ ବିଜେଡି ସୁପ୍ରିମୋ। କହିଲେ, ଦଳ ବିରୋଧୀ କାର୍ଯ୍ୟ କଲେ ସବୁ ବିଦା ହେବେ। ବିଜେଡି ପ୍ରତିଷ୍ଠା ଦିବସର 24 ଘଣ୍ଟା ପୂର୍ବରୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ଏମିତି କହି ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲେ। ବିଜେଡିରେ କିଛି ଠିକ୍ଠାକ୍ ଚାଲିନଥିବା ଚର୍ଚ୍ଚା ହେଉଥିଲା। ବରିଷ୍ଠ ନେତାଙ୍କ ବୟାନର 24 ଘଣ୍ଟା ନ ପୂରୁଣୁ ପ୍ରତିଷ୍ଠା ଦିବସରେ ନବୀନ ଦଳର ଛବି ବଞ୍ଚାଇବାକୁ ଉଦ୍ୟମ କରିଥିଲେ। କହିଛନ୍ତି, ବିଜେଡି ଓଡ଼ିଶାରେ 100 ବର୍ଷ ରହିବ। ଦମ୍ଭୋକ୍ତି ଦେଖାଇ ନବୀନ କହିଛନ୍ତି, ବିଜେଡି ହେଉଛି ସଫଳ ରାଜନୀତିକ ଦଳ, ଓଡ଼ିଶାବାସୀଙ୍କ ପାଇଁ ଏକ ଜନ ଆନ୍ଦୋଳନ। ଯେଉଁ ଅପପ୍ରଚାର ହେଉଛି ବିଜେଡି ଭାଙ୍ଗିଯିବ, ତାହା ହେଉଛି କେବଳ ଗୁଜବ। 28 ପୁରି 29ରେ ପାଦ ଦେଲା ବିଜେଡି। ସାରା ଓଡ଼ିଶାର ନଜର ଥିଲା ବିଜେଡି ସଭାପତିଙ୍କ ଉପରେ। ପାର୍ଟିର କର୍ମୀ ଓ ନେତାଙ୍କୁ ବି ସନ୍ଦେଶ ଦେବେ, କାରଣ ଦଳ ଭିତରେ ମନାନ୍ତର ମତାନ୍ତର, ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏତିକିବେଳେ ପ୍ରତିଷ୍ଠା ଦିବସରେ ବିଜେଡି ଶତାୟୁ ହେବ ବୋଲି କହି ରାଜନୀତିକ ଚର୍ଚ୍ଚାକୁ ବଢ଼ାଇଛନ୍ତି ନବୀନ। ହେଲେ ଦଳର ମଙ୍ଗ କିଏ ଧରିବ, ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ତାର କୌଣସି ଉତ୍ତର ରଖିନାହାନ୍ତି। କ୍ଷମତାରୁ ବିଜେଡି ହଟିବା ପରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଛି। ଅନେକ ନେତା ନେତୃତ୍ୱ ଓ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଠିକ୍ ଏତିକିବେଳେ ପ୍ରତିଷ୍ଠା ଦିବସରେ ବିଜେଡି 100 ବର୍ଷ ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ଦିବସରେ 24 ଘଣ୍ଟା ପୂର୍ବରୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ଏମିତି କହି ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲେ। ବିଜେଡିରେ କିଛି ଠିକ୍ଠାକ୍ ଚାଲୁନଥିବା ଚର୍ଚ୍ଚା ପଡ଼ିଥିଲା। ବରିଷ୍ଠ ନେତାଙ୍କ ବୟାନର 24 ଘଣ୍ଟା ନ ପୂରୁଣୁ ପ୍ରତିଷ୍ଠା ଦିବସରେ ନବୀନ କ୍ଷମତାରୁ ବିଜେଡି ହଟିବା ପରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଛି। ଅନେକ ନେତା ନେତୃତ୍ୱ ଓ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଠିକ୍ ଏତିକିବେଳେ ପ୍ରତିଷ୍ଠା ଦିବସରେ ବିଜେଡି 100 ବର୍ଷ ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.